ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ସାଙ୍ଗମାନେ, ମୁଁ ବି ବହୁତ ଭଲ ଅଛି। ଆଉ ଫାଇନାଲି ଆଜି ମୁଁ ପୁଣି ନଈକୁ ଯାଉଛି, ହେଲା। ବର୍ତ୍ତମାନ ଗାଡ଼ି ଚଲାଉଥିଲି, ସେଥିପାଇଁ ଭାବିଲି ଏଣ୍ଟ୍ରୋଟା କରିଦେବା, ସେଥିପାଇଁ ଏଣ୍ଟ୍ରୋ ମୁଁ କରିଦେଲି। ବର୍ତ୍ତମାନ ମୁଁ ଯାଉଛି ନଈ ପାଖକୁ। ଆଜି ଏକୁଟିଆ ଯାଉଛି, ଟୋକା ଆମର ଆସିନି। ଆଉ ତମମାନଙ୍କୁ କହିଦେଉଛି, ମୋର ଗୋଟେ ଆସିବାର ଥିଲା, କ'ଣ କହିଲ, ଯେଉଁ ଅମ୍ବ୍ରେଲା ନେଟ୍ ଫିସିଂ, ହେଲା, ମାନେ ଛତା ଭଳିଆ ସେ ଗୋଟେ ଜାଲଟା, ତା ଦେହରେ ମାଛ ସବୁ ପଶିବେ ଟ୍ରାପିଂରେ। ଆଉ ସେ ଜିନିଷଟା ମୁଁ ମଗେଇଥିଲି, ସେଇଟା ବି ଆସିଯାଇଛି, ଥରେ ଦେଖିଦିଅ। ତ ସାଙ୍ଗମାନେ, ମୁଁ କହିଥିଲି ଗୋଟେ ଜିନିଷ ମୁଁ ମଗେଇବି ବୋଲିକିରି, ହେଲା, ମାଛ ଧରିବାର ଗୋଟେ ମାନେ ଟ୍ରାପିଂ ସିଷ୍ଟମ୍ ଗୋଟେ କରିବି ବୋଲି କହିଥିଲି। ବର୍ତ୍ତମାନ ସେ ଜିନିଷ ଆସିଗଲା। 3 ଦିନ ଅପେକ୍ଷା କଲା ପରେ ଆଜି ହିଁ ଆସିଲା। ଆକୁ ଅନବକ୍ସିଂ କରିବା, ଦେଖିବା ଏ ଜିନିଷଟା କେଉଁ ରକମ ହେଇଛି, କ୍ୱାଲିଟି କ'ଣ। ଚାଲ। ତାଳି ମାଇଲାଣି ଟୋକା, ତାଳି ମାଇଲାଣି। ସବୁ ଅନେଇ ବଇଛନ୍ତି ଅନବକ୍ସିଂ ଦେଖିବେ ବୋଲିକି।
ଆମ ବିଲେଇ ବି ପାଇଛି।
ଏଇ ଅନବକ୍ସିଂ କ'ଣ, ଏ ତ ପୁରା ଲମ୍ବା ବାହାରି ପଡ଼ିବ ଆଉ ହେଇଗଲା ଆଉ।
ଦେଖ, ତମର ଗୋଟା ନେଇ ଆସିବ, ପକେଇବ।
ଇଏ ହେଉଛି ଅମ୍ବ୍ରେଲା ସିଷ୍ଟମ୍ ଏଟା, ହେଲା।
ଟିକେ କୋଉଠି ଲାଖି ଯାଇଛି ବୋଧେ। ଆଉ ଠିକ କରା। ବଢିଆ, ଏଟାକୁ ବିଲେଇ ପୁରେଇକି ବିଲେଇ ଚିରିଦବ।
ବିଲେଇ ରଖିବ ଆକୁ? ଏଇଟା କ'ଣ ବିଲେଇ ପାଇଁ?
ମାଛ।
ହଁ, ଏଇ ଇଏ ଆରି କଥା ଦେଖ, ତଳେ ବାହାରିବ। ତା ଭିତରେ ଏମିତି ପାଣି ଉଡ଼ିବ, ଆ ଭିତରେ ମାଛ ପଶିବ, ଆ ଭିତରେ ପଶି ଜାଲକୁ ସେଠି ଉପରକୁ କରାହବ, ତାପରେ ସେଠୁ ଏମିତି ଏମିତି ହବ।
ତ ଦେଖ।
ପାଣି ଭିତରେ ଏମିତି।
ହେଲା, ଏଇଟା ହେଉଛି ଅମ୍ବ୍ରେଲା ଫିସିଂ ଅମ୍ବ୍ରେଲା। ପୁରା ବଢ଼ିଆ, ସବୁ ବାଟ ଅଛି। ଏଇପଟେ ସବୁ ମାଛ ସବୁ ପଶିବେ, ଏଇପଟେ ସବୁ ମାଛ ସବୁ ପଶିବେ। ଗଲା, ତା ଭିତରେ ରହିଲେ, ଏଇପଟେ ତ ରହିଲା। ଆଉ ଏଇଟା ମୁଁ ଗଣ୍ଠି ପକେଇଦେବି, ଏଇଟା ଉଠେଇବି, ତାପରେ ମାଛ ପଡ଼ିବେ। ଆଉ ଏବେ ଯିବା ଆମେ ଏକାଥରେ ନଈରେ ଦେଖାହେବ, ଚାଲ। ତ ସାଙ୍ଗମାନେ, ଦେଖିନିଅ, ଇଏ ହେଉଛି ଟ୍ରେନ୍ ଲାଇନ୍। ଏଇଟା ତ ତମମାନେ ଦେଖିଥିବ। ଏପଟ ସାଇଡ଼୍ ଟୋଟାଲ୍ ଜଙ୍ଗଲ, ହେଲା, ସେପଟେ ନଈ। ଆଉ ମୁଁ ପହଞ୍ଚି ଗଲିଣି ନଈ ପାଖରେ, ହେଲା। ଏବେ ନଈକି ଓହ୍ଲେଇବା। ଆଜି ଆ ଦେହରେ ଦେଖିବା ମାଛ କେମିତି କ'ଣ ଆଜି ପଡ଼ୁଛନ୍ତି, ହେଲା। ଏକୁଟିଆ ଆଇଛି, ଦେଖିବା କ'ଣ ହେଉଛି। ତାପରେ ବର୍ଷା ବି ଆଜି ଉଠେଇଛି ସେଇଭଳିଆ କିଛି। ଆଉ ବର୍ଷା ଯଦି ହେଲା ସବୁ ମାଡ଼ ଖାଇଯିବ। ଆଉ ତଥାପି ମୁଁ ପକେଇବି, ଦେଖିବି ଆଜି ମାଛ କେଉଁ ଭଳିଆ ପଡ଼ୁଛନ୍ତି କ'ଣ, ହେଲା। ଚାଲ ଯିବା ଏବେ। ମାନେ ମୁଁ ପହଞ୍ଚିଗଲି ଏବେ, ହେଲା। ବର୍ତ୍ତମାନ ଲୋକ କେହି ଆସିନାହାନ୍ତି। ସେପଟେ ଯାହା ଆଇଥିବେ ସବୁ ଚଲା ଲୋକ ସବୁ ଆଇଥିବେ, ମାନେ ଚାଲି ଚାଲିକା ସବୁ ଆଇଥିବେ, ଘର ପାଖରେ ସବୁ ତାଙ୍କର ଏଠି। ଆଉ ମୁଁ ଏକୁଟିଆ ଗାଡ଼ି ନେଇକି ଆଇଛି, ଏଠି ଗାଡ଼ିଟା ରଖିଦେବି। ବର୍ତ୍ତମାନ ଯିବି ମୁଁ ଚାଲି ଚାଲିକା ନଈ କୂଳକୁ, ହେଲା, ମାନେ ଯେଉଁ ଜାଗାରେ ପାଣି ଅଛି। ଅଲରେଡ଼ି ତ କୂଳରେ ଅଛି, କିନ୍ତୁ ନଈ ପାଣି ଯେଉଁ ଜାଗାରେ ଅଛି ସେ ଜାଗାକୁ ଯିବା, ରେଡ଼ି କରିବା। ଆଉ ଚାଲ ଯିବା। କିନ୍ତୁ ବର୍ଷା ହେବାର ବହୁତ ସମ୍ଭାବନା ଅଛି, ହେଲା। ସେଥିପାଇଁ ଲୋକ ବୋଧେ କେହି ଆସିନାହାନ୍ତି, କାହିଁକିନା ଖରା ଗରମ ଜୋର, ପ୍ରବଳ ଜୋର ହେଉଥିଲା, ଲୋକ କେହି ଆସିନାହାନ୍ତି। କିନ୍ତୁ ମୁଁ ଆଇଛି, ଦେଖିବା। ଏକୁଟିଆ ଆଇଛି ମାନେ ଭଲ ସୁବିଧା, କିଛି ଅସୁବିଧା ନାହିଁ। ଆଉ କିଛି ନାହିଁ, ମୋର ଯେଉଁଠି ପାଇବି ସେଇଠି ପକେଇବି, ପକେଇକିରି ଅପେକ୍ଷା କରିବି, ଦେଖିବି ମାଛ କେଉଁ ରକମ କ'ଣ ଲାଗୁଛନ୍ତି। କିନ୍ତୁ ଇଏ ଯେଉଁ ଜିନିଷଟା ମୁଁ ଆଣିଛି, ୟାକୁ ଯିଏ ଫାର୍ଷ୍ଟ ଟାଇମ୍ ଦେଖିବ, ସିଏ ଅଟୋମେଟିକ୍ ମୋତେ ପଚାରିବ, "ଭାଇ, ଏଇଟା କେଉଁଠୁ ଆଣିଲ?" ଠିକ୍ ଅଛି। ଏଇଟା କିନ୍ତୁ ମୁଁ କହିଦେଉଛି, ଏଇଟା ମୁଁ ଅନଲାଇନ୍ରୁ ମଗେଇଥିଲି। ଆଉ ଲୋକାଲ୍ ମାର୍କେଟରେ ଅଧିକା ରେଟ୍ ପଡ଼ୁଛି, ମୁଁ ସେଥିପାଇଁ ଆଣିଲିନି, ହେଲା। ମୋତେ ଅନଲାଇନ୍ରେ ଏ ଜିନିଷଟା ପଡ଼ିଗଲା ମୋତେ ସମଥିଙ୍ଗ ସେଇ 300 ଟଙ୍କା ଭିତରେ ପଡ଼ିଗଲା, କିନ୍ତୁ ବାହାରେ ଏଇଟା ନେଇଯାଉଛନ୍ତି 700 800 ଟଙ୍କା। ସେଥିପାଇଁ ଅନଲାଇନ୍ରୁ ମଗେଇଲି, ବରଂ ଟିକେ ଲେଟ୍ ହେଲା, କିନ୍ତୁ ଆସିଲା, ଭଲ ଲାଗିଲା। ଆଉ ହେଲା, ଚାଲ ଯିବା ଏବେ ନଈ। କେହି ବି ଗୋଟେ ଦେଖା ନାହାନ୍ତି। ଓହୋ, ଛିଙ୍କ ବି ମୋର ଏଇ ଟାଇମ୍ରେ ହେଇଗଲା, କ'ଣ କରିବା? କେହି ନାହାନ୍ତି। ଦେଖ, ସେଠି ଗୋଟେ ବଡ଼ ଗେଣ୍ଡାଳିଆ ବଇଛି, ମୋତେ ଦେଖାଯାଉ, ତମମାନଙ୍କୁ ଦେଖାଯାଉନଥିବ। କାଲିର ଭିଡ଼ିଓ ତ ତମମାନେ ଦେଖିଥିବ, ଆମେ ସବୁ ଆସିଥିଲୁ ଏଠି ରିଲ୍ସ କରିବା ପାଇଁ। କଳ୍ପନା ହେରିକା ସବୁ ଆସିଥିଲେ, ଆଉ ସେ ଆମର ଭାଉଜ ଆସିଥିଲେ। ରିଲ୍ସ କରିକିରି ସବୁ ଗଲେ, ଫଟୋ ଫଟୋ ଉଠେଇକିରି ଗଲେ। ଆଉ ଚାଲିକି ତାଙ୍କ ଅବସ୍ଥା ପୁରା କାଲି 12 ବାଜି ଯାଇଛି। ମୁଁ ସେଥିପାଇଁ ଘରେ ଥିଲାବେଳେ କହିଲି, ମୁଁ କହିଲି ଚାଲି ଚାଲିକା ଯିବ, ସେଇ ହିସାବରେ ତମେ ଚାଲ, ଗରମ ଜୋରକୁ ହେଉଥାଏ। ସେ ତାଙ୍କର ଆଇଲେ, ଗଲାବେଳେ ପୁରା ଥକିକିରି ଗଲେ। ବାଟରେ ଥଣ୍ଡା ଫଣ୍ଡା ଟିକେ ପିଇ ପାଇକିରି ଯାଇ ଘରେ ଏକ ଚଟକିନି ଏସି ଲଗେଇ ଦେଇକିରି ରେଷ୍ଟ ଆଉ ହେଲା। କେହି ଆସିନାହାନ୍ତି ବୋଧେ, ହେଲା, ଦେଖିବା ରହିଲ। ତ ସାଙ୍ଗମାନେ, ଏବେ ଆମେ ରେଡ଼ି କରିବା ଏଟା, ହେଲା। ଏଇଟା ଏବେ ରେଡ଼ି କରିବା ଅମ୍ବ୍ରେଲା। ଦେଖିବା ଆଜି କେମିତି କ'ଣ ଶିକାର ହେଉଛି, ହେଲା। ତମମାନଙ୍କୁ ଫିଟେଇକି ତ ମୁଁ ଦେଖେଇଥିଲି ନାଇଁ, ତଥାପି ଆଉ ଥରେ ଦେଖିଦେବ ଆଉ ପ୍ରୋବ୍ଲେମ୍ କ'ଣ ଅଛି। ଏ କାଗଜଟା ତ ଆଉ ଯାଇପାରିବନି, କାଗଜଟା ଫୋପାଡ଼ି ଦେବା। ବର୍ତ୍ତମାନ ଆ ପାଇଁ ଟିକେ ଯୋଗାଡ଼ କରିବା କ'ଣ କି ଯେଉଁ ପକେଇବା ଆମେ ନଈ ଭିତରକୁ, ତା ପାଇଁ ଡୋର ଦରକାର, ହେଲା, ଲମ୍ବା ଡୋର ଦରକାର। ସେଥିପାଇଁ ମୋର ବନ୍ଧା ହେଇଥିଲା ଜିନିଷରେ ନେଇ ଆଇଲି, ହେଲା, ଆକୁ ନେଇଯାଇଛି, ବେଟର୍ ହେବ। ଏବେ ଆ ଦେହରେ ଆକୁ ବାନ୍ଧିଦେବା। ଏବେ ବର୍ତ୍ତମାନ ଏଇଟାକୁ ଖୋଲିବା, ହେଲା, ବର୍ତ୍ତମାନ ଖୋଲିବା, ଦେଖିବା। ଭାରି ଅସୁବିଧା କରୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ ଏ ଜିନିଷଟା ଯେହେତୁ ୟୁଜ୍ କରିବା ନା, ସେଥିପାଇଁ ଟିକେ ଅସୁବିଧା କରୁଛି ଆଉ ମୋତେ। ଆଉ ଏଇଟା ହେଉଛି ତା ମୁହଁ, ବୁଝିଲ? ଏଇଟା ହେଉଛି ତା ମୁହଁ। ଏଇଟାକୁ ଆମେ ଟେକିବା। ଯା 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 ଯା। ହଁ, ଆଉ ଗୋଟେ। ତ ସାଙ୍ଗମାନେ, ଇଏ ଏବେ ହେଇଗଲା, ହେଲା। ଦେଖ ଛତାଟା କେମିତି କ'ଣ ହେଇଛି, ମୋତେ ଟିକେ କମେଣ୍ଟ କରି ଜଣେଇବ, ଠିକ୍ ଅଛି? କେମିତି ହେଇଛି ଛତାଟା? ମସ୍ତ ହେଇଛି ନା? ବଢ଼ିଆ ହେବ ନିହାତି। ଆଉ ଏଇଟା ମୁଁ ଯେହେତୁ କରିଛି ନା, ଏ ଯେଉଁ କିଣିଛି। ତ ସାଙ୍ଗମାନେ, ଫାଇନାଲି ମୋର ହେଇଗଲା, ଦେଖିନିଅ। ତାକୁ ତ ଦେଇଦେଇଛି। ଆଉ ଚାରା କ'ଣ ଦେଇଛି ମୁଁ କହିଦେଉଛି। ଅଟା ଆଉ ଭାତ ଆଉ ମେଥି ଆଉ ବିସ୍କିଟ୍, ହେଲା। ଏଇ ଚାରିଟା ଜିନିଷ ମୁଁ ଆଡ଼୍ କରିକି ଚାରା ଦେଇଛି। ଦେଖିବା ଆ ଦେହରେ ଆଜି ଶିକାର କେଉଁ ରକମ ହେଉଛି, ହେଲା। ଯିବା ଏବେ ପକେଇଦେବା। ପାଣି ଭିତରକୁ ପଶିବାକୁ ପଡ଼ୁଛି, ଆଉ କ'ଣ କରିବା। ଏଇଥିରେ ଧରିକିରି ଯେତିକି ବାଟ ଯିବ, ଠିକ୍ ଅଛି, ଯେତିକି ବାଟ ଯିବ ଆକୁ ସେତିକି ବାଟରେ ନେଇକିରି ପକେଇବା। ତଥାପି ଏଠି ପାଣି, ସବୁଆଡ଼େ ପାଣି, କ'ଣ କରିବା ଆଉ, ସବୁଆଡ଼େ ପାଣି। ତ ସାଙ୍ଗମାନେ, ଇଏ ପାଣି ଭିତରେ ଏବେ ପଡ଼ିଗଲା, ଠିକ୍ ଅଛି। ଖାଲି ସମୟ ଦେଖିକିରି ଆକୁ ଟିକେ ଟେକିବା, ଏବେ ନୁହଁ, ପରେ ଟେକିବା। ପାଣି ଆଉ ଟିକେ ଗହୀର ଜାଗାକୁ ପକେଇଲେ ଆଉ ଟିକେ ଭଲ ହୁଅନ୍ତା, ନାଇଁ? ନାଇଁ ସାଙ୍ଗମାନେ, ଗହୀର ଜାଗାକୁ ପକେଇଲେ ବଢ଼ିଆ ଶିକାର ହେବ, ଗହୀର ଜାଗାକୁ ନ ପକେଇଲେ ହେବନି। ଏଠି ଦେଖାଯାଉଛି, ତଥାପି କେତେ ଲେଖା ପାଣି, ପାଣି ତ ଅଳ୍ପ ଅଛି। ପକେଇବା କି ଭିତରକୁ ଟିକେ? ଭିତରକୁ ନଚେତ ଏଠି କେତେ ପାଣି, ବାପ, ତ ବହୁତ ପାଣି, ତ ବହୁତ ପାଣି ସାଙ୍ଗମାନେ। ହଉ ଠିକ୍ ଅଛି, ଆମେ ଗୋଟେ କାମ କରିବା, ଆମେ ଏପଟେ ପକେଇବା, ହେଲା। ଉଠେଇଦେଲି ମୁଁ ବର୍ତ୍ତମାନ, ଏପଟେ ପକେଇଦେବା, ଦେଖିବା କେଉଁ ରକମ ହେଉଛି ଶିକାର। ବାସ୍ନାରେ ଯଦି ମାଛ ପଶିବେ ତାହେଲେ ବହୁତ ମଜା ଲାଗିବ। ବର୍ତ୍ତମାନ ଏଇଠି ଥାଉ, ହେଲା, ଏଇଠି ଥାଉ। ସାଙ୍ଗମାନେ, ମୁଁ ପକେଇଦେଲି। ଏଟା ଏବେ ଉଠେଇବାନି, ବର୍ତ୍ତମାନ ତ ଟାଇମ୍ ହେଲାଣି 3ଟା ବାଜିଲାଣି। ଏଇଟା ଠିକ୍ ମୁଁ 6ଟା ବେଳେ ଏଟା ଉଠେଇବି। 6ଟା ବେଳେ ଉଠେଇକି ଦେଖିବି ଆ ଦେହରେ କ'ଣ ପଶୁଛନ୍ତି କି ପଶୁନାହାନ୍ତି। କାହିଁକିନା ଏଇଟା ତ ମୁଁ ୟୁଟ୍ୟୁବରେ ବି ଦେଖିଥିଲି, ପ୍ରାୟତଃ ଲୋକ ସବୁ ଧରୁଛନ୍ତି, ପଡ଼ୁଛି, ହେଲା। ଆଉ ମୁଁ ବି ଟ୍ରାଏ କଲି, ଦେଖିବା କ'ଣ ହେଉଛି ନାହିଁ। କାହିଁକିନା ଫାର୍ଷ୍ଟ ଟାଇମ୍ ଯଦି ଫେଲ୍ ମାଇଲା, ଆଉ ଥରେ ଟ୍ରାଏ କରିବା ଆଉ ଗୋଟେ ଟାଇପ୍ର। ଆଉ ଯଦି ସକ୍ସେସ୍ ତ ଯାହା ଭଲ ହେବ, ମାଛ ତ ଯାହା ହେଲେ ଦୁଇ ଚାରିଟା ମାଛ ଯାହା ହେଲେ ପଶିବା କଥା ପଶିବେ। କିନ୍ତୁ ଆଜି ଦେଖିବା କ'ଣ ଆ ଦେହରେ ପଶୁଛନ୍ତି କି ନାହିଁ, ହେଲା। 6ଟା ବେଳେ ଉଠେଇବା ଆଉ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଯିବା ଆମେ ଏବେ ଆମର ଅମ୍ବ୍ରେଲାକୁ ଉଠେଇବା, ତା ଦେହରେ କ'ଣ କ'ଣ ମାଛ ପଡ଼ିଛନ୍ତି ଦେଖିବା। କାହିଁକିନା ମୁଁ ଜାଗା ଚେଞ୍ଜ କରିଦେଇଥିଲି, କାହିଁକିନା ଏପଟେ ଲୋକ ବଂଶୀ ପକାଇବା ପାଇଁ ଆସିଲେ, ମୁଁ ସେଥିପାଇଁ ଜାଗା ଚେଞ୍ଜ କରିଥିଲି। ଆଉ ତା ଦେହରେ କ'ଣ ମାଛ ପଡ଼ିଛି କି ନାହିଁ ଦେଖିବା। କାହିଁକିନା ମୁଁ ପକେଇଲି ତ ମୁଁ ସାଙ୍ଗେ ସାଙ୍ଗେ ସେପଟେ ନେଇ ପକେଇଲି। ବର୍ତ୍ତମାନ ତ 4 ଘଣ୍ଟା ପରେ ହେଇଗଲାଣି, ସେଠି ଉଠେଇଲେ ଯାଇ ଜଣାପଡ଼ିବ ତା ଦେହରେ କ'ଣ ମାଛ ସବୁ ଅଛି। ଚାଲ ଦେଖିବା। ଅସୁବିଧା ଉଠେଇଦେବା।
କରେଇକି ରହିଯାଇଥିଲା, ସେଥିପାଇଁ ମାଛ ପ୍ରାୟତଃ ବହୁତ କମ୍ ରହିଛନ୍ତି, କାହିଁକିନା ଏଇଟା କରେଇକି ରହିଯାଇଥିଲା। ଦେଖିଦିଅ, ଖାଲି କେରାଣ୍ଡି ମାଛ ଆଧରେ ଅଛନ୍ତି। ଆଉ ପ୍ରାୟତଃ ବାହାରି ଯାଇଛନ୍ତି। କୁଳାଇ ଥିଲେ ମୁଁ ଦେଖିଥିଲି, କିନ୍ତୁ ବାହାରି ଯାଇଛନ୍ତି। ହଉ, ଦେଖିବା ଚାଲ। କୁଳାଇ ଥିଲେ କିନ୍ତୁ ଭିତରେ ଡେଉଁ।